ରାସ୍ତାରେ ଧାନ ଢାଳି ପ୍ରତିବାଦ କଲେ ଚାଷୀ। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ 53ରେ ରାସ୍ତାରୋକ କରିଛନ୍ତି ଚାଷୀ। ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ପ୍ରତିବାଦରେ ରାସ୍ତାରେ ଧାନ ଢାଳି ପ୍ରତିବାଦ କରିଛନ୍ତି ଚାଷୀ। ମଣ୍ଡିରେ ଅବ୍ୟବସ୍ଥାରୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯାହାଫଳରେ ଧାନ ବିକ୍ରି କରି ନପାରି ହଇରାଣ ହେଉଛନ୍ତି ଚାଷୀ। ସେପଟେ ଚାଷୀଙ୍କ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ଭଦ୍ରକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଚାଷୀମାନଙ୍କର ସମସ୍ୟା ଯେହେତୁ ସମାଧାନ ହୋଇପାରୁନାହିଁ, ଇଏ ଆଉ ଏକ ପ୍ରତିବାଦ। ରାସ୍ତାରେ ଚାଷୀ ଧାନକୁ ଢାଳି ବର୍ତ୍ତମାନ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ଅଭିଯୋଗକୁ ନେଇ କିଭଳି ଭାବରେ ଶୁଣୁଛି ପ୍ରଶାସନ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି 53 ନମ୍ବର ରାଜ୍ୟ ରାଜପଥ। ଏ ରାଜ୍ୟ ରାଜପଥ ଦେଖନ୍ତୁ, ଚାଷୀମାନେ ପୁରା ରାସ୍ତା ଉପରେ, ପିଚୁ ରାସ୍ତା ଉପରେ ଧାନ ଢାଳିଛନ୍ତି ଏବଂ ବସ୍ତା ମଧ୍ୟ ପକେଇ ଦେଇଛନ୍ତି ଏବଂ ପୁରାପୁରି ଦୀର୍ଘ ଅଧଘଣ୍ଟା ହେଲାଣି ପୁରା ରାସ୍ତାକୁ ବ୍ଲକ୍ କରିଛନ୍ତି। ତେବେ ଚାଷୀଙ୍କର ପୁରା ଦାବି ହେଉଛି, ଯୋଉ ଗଣିଜାଙ୍ଗ ଯୋଉ ସେବା ସମବାୟ ସମିତି ହେଉଛି ସେଥିରେ ବ୍ୟାପକ ଅନିୟମିତତା ହେଉଛି ଏବଂ ଯୋଉ ସେବା ସମବାୟ ସମିତିରେ ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। 5 କିଲୋ ଲେଖା ପ୍ରତି କୁଇଣ୍ଟାଲ ଧାନ କାଟୁଛନ୍ତି ଏବଂ ତା ପରେ ପରେ ମଧ୍ୟ ବସ୍ତା ପଇସା ରଖୁଛନ୍ତି, ତାପରେ ମଧ୍ୟ ଧାନ ଦୀର୍ଘ ଦିନ ପଡ଼ିଯାଉଛି। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ତ ଆପଣଙ୍କ ସମସ୍ୟା କ'ଣ ରହୁଛି? କାହିଁକି ଆପଣ ରାସ୍ତା ଆଜି ଧାନ ପକେଇଲେ?
ଆମେ ଆମର ଟୋକନ 18, 25 ତାରିଖ ଆଉ 24 ତାରିଖ ଟୋକନ ଥିଲା। ଆମେ ବାର ବାର ସମୟ ସମିତି ଯାଇଛୁ, ବସ୍ତା ଦିଅ, ଧାନ ଦେବୁ। ଆମକୁ ବାର ବାର କହୁଛନ୍ତି ହଁ କହିବୁ କହିବୁ, ବସ୍ତା ଦେବୁ, ଦଉନାହାନ୍ତି। ଡାଇରେକ୍ଟ ବେପାରୀଙ୍କ ଘରକୁ ଯାଉଛି ବସ୍ତା, ଗାଡ଼ି ବି ଯାଉଛି ବେପାରୀଙ୍କ ଘରକୁ, ଆମ ଧାନ ନେଉନାହାନ୍ତି। ଯଦି କେହି ଚାଷୀ ଆଣିକି ବସ୍ତା ଧାନ ପକେଇଛନ୍ତି ମଣ୍ଡିରେ, 5-7 ଦିନ ହେଲା ଶୋଉଛନ୍ତି, ଧାନ ଉଠୁନାହିଁ। ଗାଡ଼ି ଯାଉଛି ଡାଇରେକ୍ଟ ବେପାରୀଙ୍କ ଘରକୁ। ମୋ ପାଖରେ ପ୍ରୁଫ୍ ଅଛି। ସରକାରଙ୍କୁ କହୁଛୁ, କଲେକ୍ଟରକୁ କହୁଛୁ, କେହି ଶୁଣିତେ ନାରାଜ। ତେଣୁ ଆମକୁ ନ୍ୟାୟ ଦେବ କିଏ? ଆମେ ହେଉଛି ଭାରତ ସରକାର, ଓଡ଼ିଶା ସରକାର, ଇଏ ପୁରା ନପୁଂସକ ସରକାର, ଚାଷୀଙ୍କ କଥା ବୁଝତେ ନାରାଜ। ତେଣୁ ଦେଶର ନ୍ୟାୟ ନାହିଁ, ଆମକୁ ନ୍ୟାୟ ଦରକାର।
ତେବେ ଆପଣଙ୍କ ସୋସାଇଟି କେତେ ଦିନ ଧାନ ପଡି ରହୁଛି?
ଆମ ସୋସାଇଟିରେ ପ୍ରାୟ ମାସ ମାସ ଧାନ ପଡ଼ି ରହୁଛି। ଯେଉଁମାନଙ୍କର 10 ଗୁଣ୍ଠ 15 ଗୁଣ୍ଠ ଜମି, ସେମାନଙ୍କ ନାଁରେ ଶହ ଶହ କୁଇଣ୍ଟାଲ ଧାନ ଆସୁଛି। ଯେଉଁମାନଙ୍କର 5 ଏକର 10 ଏକର ଜମି, ସେମାନଙ୍କ ଟୋକନ ଆସୁନାହିଁ। ଯଦି ବା ଆସୁଛି, 20 କୁଇଣ୍ଟାଲ 15 କୁଇଣ୍ଟାଲ ଏମିତି ଆସୁଛି। ତେଣୁ କରପସନର ଗୋଟେ ସୀମା ପୁରା ଟପି ଯାଇଛି।
ତେବେ ଆପଣ ଏ ନେଇ କାହା କାହାକୁ ଅଭିଯୋଗ କରୁଛନ୍ତି?
ଆମେ କଲେକ୍ଟରକୁ ଆଉ ସିଏସ୍ଓଙ୍କୁ, ଏଆରସିଏସ୍ଙ୍କୁ ସମସ୍ତଙ୍କୁ ଭେଟିଛୁ ଏବଂ ଅଭିଯୋଗ କରି ଜଣେଇଛୁ। ଜଣାଇଲା ପରେ ବର୍ତ୍ତମାନ ବି 10 ଏକରରୁ ଅଧିକ ଜମିବାଲାଙ୍କର ଟୋକନ ବର୍ତ୍ତମାନ ସୁଦ୍ଧା ଆସିନଥିଲା। ଏବେ ଯଦି ଆସିଲା, ବର୍ତ୍ତମାନ ସିଏ କହିଲେଣି ଗୋଟେ ବାରିର ଧାନ ନେବୁ, ତାପରେ ବି ନବୁନି। ଆକ୍ଚୁଆଲି ଚାଷୀ କହିଲେ ବଡ଼ ଚାଷୀକୁ ବୁଝାଏ, ବଡ଼ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେଇପାରି ନାହିଁ ଟୋଟାଲି। ଏଇଭଳି ଅବସ୍ଥାରେ ବଡ଼ ଚାଷୀ ତ ହଇରାଣ, ଛୋଟ ଚାଷୀ ବି ହଇରାଣ, ସମସ୍ତେ ହଇରାଣ ହେଇ।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆନ୍ଦୋଳନରତ ଚାଷୀଙ୍କ ସହିତ। ଚାଷୀମାନେ ରାସ୍ତାରେ ଧାନ ଢାଳି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଟୋକନ ଅବଧି ସରିଯାଇଥିବା ବେଳେ ତାଙ୍କର ଧାନ ସଂଗ୍ରହ ହେଉନଥିବାରୁ ସେମାନେ ଏହି ପ୍ରତିବାଦ କରୁଛନ୍ତି।